କିଶନନଗର ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ନୂତନ ବର୍ଷର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ରବିବାର ବୋଧପୁର ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ବରିଷ୍ଠ ଓ ଯୁବ ସାମ୍ବାଦିକମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଡାକ୍ତର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ସ୍ୱରୂପ ରଥ, କିଶନନଗର ଥାନା ଅଧିକାରୀ ରବି ନାରାୟଣ ପରିଡ଼ା, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସମାଜସେବୀ ଅମୂଲ୍ୟ ସାହୁ, ଗଣେଶ ପ୍ରସାଦ ବେହେରା, ପୂର୍ବତନ ସେନା ଅଧିକାରୀ ଗୁଣନିଧି ରଥ, ସାମ୍ବାଦିକ ବିଷ୍ଣୁଚରଣ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନ ସଭାପତି ସାମ୍ବାଦିକ ବସନ୍ତ ରଥ, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦାସ, ସାଧାରଣ ସମ୍ପାଦକ ସରାଫତ ଅଲି, ଉପସଭାପତି ନାରାୟଣ ଭୂୟାଁ, ସହ ସମ୍ପାଦକ ଦେବେନ୍ଦ୍ର ସେଠୀ, ଉପଦେଷ୍ଟା ତାପସ ରାଉତରାୟ, କଲ୍ୟାଣ ସେନ, ସର୍ବେଶ୍ୱର ମିଶ୍ରଙ୍କ ସମେତ ଶତାଧିକ ସାମ୍ବାଦିକ ବନ୍ଧୁ ଯୋଗଦାନ କରିଥିଲେ। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କଟକ ସଦର, ରଘୁନାଥପୁର, ବିରିଡ଼ି, ଜଗତସିଂହପୁର, ବାଙ୍କି, ଆଠଗଡ଼, ଚୌଦ୍ୱାର, ଟାଙ୍ଗୀ, ତିଗିରିଆ, ମାହାଙ୍ଗା ଅଞ୍ଚଳର ବହୁ ପ୍ରତିଷ୍ଠିତ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ଉପରେ ଆଧାରିତ ସଙ୍ଗୀତ କଣ୍ଠଶିଳ୍ପୀ, ଆଇନଜୀବୀ ତଥା ଯୁବ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ଆମେ ସାମ୍ବାଦିକ ଗୀତ ଗାଇ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ଖୁବ୍ ପ୍ରଶଂସିତ ହୋଇଥିବାରୁ ତାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ ଯୋଗ ଦେଇଥିବା ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୋ ନାଁ ସ୍ୱରୂପ କୁମାର ରଥ। ଆଜିର ଏ ଯେଉଁ ଆଞ୍ଚଳିକ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ପ୍ରଭୁ ବୋଧପୁର ଗ୍ରାମର ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରେ ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କର ସତତ ସଂରକ୍ଷଣ ଭିତରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ନିଆରା ଢଙ୍ଗରେ ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହେଇଥିଲା, ତାହା ହୁଏତ ଇଏ କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ବିଗତ ଦିନ ମାନଙ୍କରେ ଏପରି ଏକ ବନ୍ଧୁ ମିଳନ ଉତ୍ସବ ଏବଂ ଆଞ୍ଚଳିକ ସାମ୍ବାଦିକ ଭାଇମାନଙ୍କର ବନ୍ଧୁ ମିଳନ ହୁଏତ କେବେ ଦେଖିବାକୁ ମିଳିନଥିଲା, ଯାହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ରଥ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସବୁ ସାମ୍ବାଦିକ ଭାଇମାନଙ୍କୁ ତ ସମ୍ମାନିତ କରାଯାଇଥିଲା, ତତ୍ସହିତ ଏ ଅଞ୍ଚଳର ଯୁବ ଆଇନଜୀବୀ ଏବଂ ସାମ୍ବାଦିକତାର 8-9 ବର୍ଷର ସାମ୍ବାଦିକତା ଜୀବନ ଭିତରେ ତତ୍ ସହିତ ଏକ ଭଲ କଣ୍ଠଶିଳ୍ପୀ ଓ ସଙ୍ଗୀତକାର, ନିଜେ ଗୀତ କରିବା, ଗାଇବା ଏବଂ ତାକୁ ସ୍ୱର ସଂଯୋଜନ କରିବାର ଏଇ ଯୋଉ ଅଜୀବ କଳା ଯାହା ଭିତରେ ଥିଲା, ସେ ହେଲେ ସୂର୍ଯ୍ୟ ଭାଇ, ସୂର୍ଯ୍ୟନାରାୟଣ ଦାସ ସୂର୍ଯ୍ୟ ଭାଇ, ଯାହାକୁ ଆଜି ଏକ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରିଥିଲା ଆଞ୍ଚଳିକ ସାମ୍ବାଦିକ ସଂଗଠନ, ଯାହାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବରେ ବହୁତ ବଡ଼ ବଡ଼ ଲୋକ ମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଶତାଧିକ ସାମ୍ବାଦିକ ଭାଇମାନଙ୍କର ଏଇ ଯୋଉ ସହଯୋଗକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନମସ୍କାର। ମୁଁ ପ୍ରଥମେ ନିଜକୁ ସାମ୍ବାଦିକ ଭାବେ ନିଜକୁ ଗର୍ବ ଅନୁଭବ କରୁଛି, ପ୍ରାଉଡ ଫିଲ୍ କରୁଛି। ପ୍ରଥମେ ଯେହେତୁ ଆଜି ଯେଉଁ ସାମ୍ବାଦିକ ଗୌରବ ସମ୍ମାନ ମୋତେ ମିଳିଛି, ମୁଁ ପ୍ରଥମେ ଏଇ ସମ୍ମାନଟିକୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଉତ୍ସର୍ଗିତ କରୁଛି। ଆଉ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁଟା ଆମର ତ୍ୟାଗ ବଳିଦାନ ସମାଜ ପ୍ରତି ରହିଛି, ତାକୁ କିଛି ଦିନ ପୂର୍ବରୁ ମୁଁ ସେଇଟା ପରିକଳ୍ପନା କରିଥିଲି। ଅବଶ୍ୟ ଆମର ଯେଉଁ ଅଛନ୍ତି ଏସ୍ୟୁଜେ ରାଜ୍ୟ ଶାଖା, ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘ ଯେଉଁ ଏସ୍ୟୁଜେ ସଭାପତି ଯେଉଁ ଅଛନ୍ତି କୈଳାସ ଚନ୍ଦ୍ର ନାୟକ ଏବଂ ରାଜ୍ୟ କଲ୍ୟାଣ ପାଣ୍ଠି ଏସ୍ୟୁଜେର ଅଧ୍ୟକ୍ଷ ଅଛନ୍ତି ଗୌରଚନ୍ଦ୍ର ସାହୁ ମହୋଦୟ, ସେ ପ୍ରସ୍ତାବ ଦେଇଥିଲେ। ମୁଁ ତାକୁ ସେଟା ଗୀତ ନିଜେ ଲେଖିଛି, ନିଜେ ଗାଇଛି, ନିଜେ ସ୍ୱର ସଂଯୋଜନା କରିଛି। ଆଉ ଏଇଟା କେବଳ ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କୁ ଏଇଟା ଉତ୍ସର୍ଗିତ କରୁଛି ଏଇଟା। ଆଉ
କିଶନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।